ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଆଉ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଅଫ୍ ଭିଡ଼ିଓକୁ, ଯେଉଁଟାକି ସାଇନା ମୋଟର୍ସ ସବୁବେଳେ ଚାହେଁ ଆପଣମାନଙ୍କୁ କିଛି କିଛି ନ୍ୟୁ ଷ୍ଟକ୍ ଆଣିକି ଦେଖାଇବା ପାଇଁ ଆଉ ନ୍ୟୁ ଷ୍ଟକ୍ ଆପଣମାନଙ୍କ ପାଇଁକି ନେଇକି ଆସିବା ପାଇଁ। ତ ଆଜି ଆମେ ଗୋଟେ ନୂଆ ଷ୍ଟକ୍, ଯେଉଁଟାକି ଆମର ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଗାଡ଼ିଟା, ଆଉ ସେଇ ଗାଡ଼ିଟାକୁ ମୁଁ ଆଜି ଦେଖାଇବାକୁ ଯାଉଛି ଆପଣମାନଙ୍କୁ। ତା ପୂର୍ବରୁ ମୁଁ କହିଦେଉଛି ଆମର ଲୋକେସନ୍ଟା। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି ତ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆଉ ଅପୋଜିଟ୍ ସାଇଡ଼୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରେ ଆସୁଛନ୍ତି ତ near Indian Oil petrol pump ସାଇଡ଼୍ରେ ଅଛି ଗୋଟେ ସୁନ୍ଦର ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ସେଇ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଦେଖିବାକୁ ଯିବା। ଚାଲନ୍ତୁ, ଗାଡ଼ିଟା ଦେଖିବାକୁ ଯିବା, ଗାଡ଼ି କ'ଣ ଅଛି କ'ଣ ନାହିଁ। ଆଉ କଲର୍ଟା ବି ପୁରା ଜବରଦସ୍ତ ଅଛି, ଆପଣମାନେ ଦେଖିଲେ ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ସାଇନା ମୋଟର୍ସର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ। କିଛି କଷ୍ଟମର ଆମେ ଭିଡ଼ିଓ ପକାଇଲା ପରେ କୁହନ୍ତି କି କଲ୍ କରନ୍ତି, ଗାଡ଼ି ବୁକିଂ ହେଇଯାଇଥାଏ ଆଉ କଲ୍ କରିଲା ମାନେ କଲ୍ କରିବା ପୂର୍ବରୁ ହିଁ ବୁକ୍ ହେଇଯାଇଥାଏ। ଆଉ କ'ଣ କରିବୁ, ତ ବୁକ୍ ତ ହେଇଯାଉଛି ଗାଡ଼ି। ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓ ପଡ଼ିଲା ମାନେ ସେଇ ଭିଡ଼ିଓରୁ ହିଁ ବହୁତ ଭଲ ପାଇବା ଲାଗି ଗାଡ଼ି ବୁକ୍ ହେଇଯାଉଛି। ତ ଆପଣମାନେ ସବୁ ଆମର ଭିଡ଼ିଓ ଦେଖୁଥାନ୍ତୁ ଆଉ ଭିଡ଼ିଓ ପଡ଼ିଲା ମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ସାଙ୍ଗେ ସାଙ୍ଗେ ତଳେ ସ୍କ୍ରିନ୍ରେ ନମ୍ବର ଦିଆଯାଉଛି, ଆପଣମାନେ ଡାଇରେକ୍ଟ କଲ୍ କରିକି ଗାଡ଼ିର ଭିଡ଼ିଓ ବି ନେଇପାରିବେ, ଫଟୋ ବି ନେଇପାରିବେ, ଡିଟେଲ୍ ନେଇପାରିବେ। ତ ସେ ହେଉଛି ଜିନିଷ, ଆପଣମାନେ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ, ସାଇନା ମୋଟର୍ସର ସବୁ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଆମେ ସବୁବେଳେ ଆପଣମାନଙ୍କ ସେବାରେ। ଆଉ ଆପଣମାନେ କଲ୍ କରନ୍ତୁ ସଡନ୍, ଆମେମାନେ ଆପଣଙ୍କୁ ଡିଟେଲ୍ ଦେଇପାରିବୁ, ଫିନାନ୍ସ ହେବ କି ନାହିଁ, ଯାହା ବି ଡିଟେଲ୍ ଅଛି ଆମେ ଡାଉଟ୍ କ୍ଲିୟର୍ କରିପାରିବୁ ଆପଣମାନଙ୍କର। ଆଉ ଭିଡ଼ିଓଟା ଦେଖନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ ଆଉ ଆମକୁ ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆଗକୁ ବି ରଥଯାତ୍ରା ଅଛି, ରଥଯାତ୍ରାରେ ବି କିଛି ଅଫର୍ ଆସିବ ଆପଣମାନଙ୍କ ପାଇଁ। ଆଉ ଲାଇଭ୍ରେ ବି ଆମର ରଥଯାତ୍ରା ବି ହେବାକୁ ଯାଉଛି। ସାଇଡ଼୍ରେ ଯେଉଁ ମୁଁ କୁହେ କି ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି, ଜଗନ୍ନାଥ ବି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ରଥଯାତ୍ରା ଆମର ହେବାକୁ ଯାଉଛି ଆଉ ରଥଯାତ୍ରା ପାଇଁ ବି ଅଫର୍ ନିହାତି ରହିବ। ଆଉ ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଆମର ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମେ ଜାଣିପାରିବୁ କି ଆପଣମାନଙ୍କର କେଉଁ କେଉଁ ଗାଡ଼ି ଉପରେ ରିକ୍ୱାରମେଣ୍ଟ ରହୁଛି, କ'ଣ ରହୁଛି, ଆମେ ଜାଣିପାରିବୁ। ଆମକୁ ବି ଭଲ ଲାଗିବ କି ହଁ, କଷ୍ଟମର ମାନେ ଆମକୁ ଏତେ ଭଲ ପାଉଛନ୍ତି, କମେଣ୍ଟ ବି ଏତେ କରୁଛନ୍ତି। ତ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଖରାପ କମେଣ୍ଟ ହଉ, ଭଲ କମେଣ୍ଟ ହଉ, ଯାହା ବି ହଉ, ଆପଣ କମେଣ୍ଟ କରନ୍ତୁ ନିହାତି। ଚାଲନ୍ତୁ, ଗାଡ଼ି ଉପରେ ଯିବା ଆଉ ଗାଡ଼ିର ଡିଟେଲ୍ ଆପଣମାନଙ୍କୁ ଦେଉଛି ମୁଁ। ଚାଲନ୍ତୁ।
One art, one shot, now the future is yours. Go! Yeah, I was building on the lecture. Verses coming daily under pressure. Working on the plot and the scheme. The true stock trademark is at the edge of your dreams. I'm talking one. One shot for the kill. The breeze come freeze up. Straight dropping the chills. I'm talking taking over pieces and shares. A bomb rate sky high. Check the movement is here, yeah. Yeah. It's one art, one shot. Now.
ତ ଆମେ ଏବେ ଗାଡ଼ି ଉପରକୁ ପଳେଇ ଆସୁଥିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ କହୁଥିଲି ଗାଡ଼ିଟା ଇଣ୍ଟରେଷ୍ଟିଂ କଲର୍ ଅଛି ଆଉ କଲର୍ଟା ଆମର ଲାଇମ୍ ଗ୍ରୀନ୍ ଉପରେ ଅଛି। ଆଉ ବହୁତ ରେୟାର ଆସେ ଏ କଲର୍ଟା। ଯେମିତିକି ଆପଣଙ୍କର ଗୋଟେ ଅଛି କଲର୍ ଆମର ଏବେ ନ୍ୟୁରେ ଆସୁଛି ଆର୍ଥ ବ୍ରାଉନ୍, ଆଉ ଗୋଟେ ଏଇଟା ହେଉଛି ଲାଇମ୍ ଗ୍ରୀନ୍, ବହୁତ ରେୟାର ଆସେ। ଆଉ ଗାଡ଼ିର କଲର୍ଟା ବି ବହୁତ ବଢ଼ିଆ ଲାଗୁଛି ଆଉ ମାନେ ବହୁତ କଷ୍ଟମରଙ୍କର ବି, ମ୍ୟାକ୍ସିମମ୍ କଷ୍ଟମରଙ୍କର ବି ପସନ୍ଦ ଏଇ ଗାଡ଼ି। ଆଉ ଆପଣମାନେ ଦେଖିପାରୁଥିବେ, ଡାଟସନ୍ର ଲୋଗୋ ସହ ଆପଣଙ୍କର ପୁରା ଆସିଯାଉଛି। ଆଉ ଗାଡ଼ିଟା ଅଛି ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ଅଛି, OD 02 AD 6350। ଗାଡ଼ିର କଣ୍ଡିସନ୍ ଦେଖିବାକୁ ଗଲେ ତ ପୁରା ବହୁତ ବଢ଼ିଆ ଅଛି। ଆପଣମାନେ ଟାୟାର କଣ୍ଡିସନରୁ ଆପଣଙ୍କର ମାନେ ଇଣ୍ଟେରିୟର ଏକ୍ସଟେରିୟର କଣ୍ଡିସନ୍ ଦେଖିକି ଆପଣମାନେ ଜାଣିଯିବେ। ଆଉ ଅରିଜିନାଲ୍ କଲର୍ ଅଛି ପୁରା ଗାଡ଼ି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ପୁରା ଅରିଜିନାଲ୍ କଲର୍ ଅଛି। ଆଉ ଗାଡ଼ି ଆପଣଙ୍କର ଟାୟାର କଣ୍ଡିସନ୍ ବି ଚାରିଟା ଯାକ କହିବି ମୁଁ ଦେଖିଦେବା ପାଇଁ। ଚାରିଟା ଯାକ ଟାୟାର ପୁରା କଣ୍ଡିସନ୍ ଭଲ ଅଛି। ଗାଡ଼ି ରନିଂ ହେଇଛି 48,858, 48,858 ରନିଂ ହେଇଛି ଗାଡ଼ି। ଆଉ ଗାଡ଼ି ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି ଅଛି, 2016ର ଗାଡ଼ି ଅଛି। ଆଉ ଗାଡ଼ିର ମୁଁ କହିବି ଇଣ୍ଟେରିୟର, ଏକ୍ସଟେରିୟର ଆଉ ଆପଣଙ୍କର ଚାରିପଟ ବୁଲେଇକି ଦେଖେଇଦେବା ପାଇଁ, ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଗାଡ଼ି ପୁରା ଅରିଜିନାଲ୍ କଲର୍ ଅଛି ଆପଣଙ୍କର। ଆଉ ଗାଡ଼ିର ଇଣ୍ଟେରିୟର କହିବାକୁ ଗଲେ ଆପଣଙ୍କର ଦୁଇଟା ପାୱାର ୱିଣ୍ଡୋ ଆସିବ ଆଉ ପାୱାର ଷ୍ଟିୟରିଂ, ତ ଏ ଗାଡ଼ିରେ ପାୱାର ଷ୍ଟିୟରିଂ ବି ଆସିଯିବ। ଆଉ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ଆପଣ ଦେଖିଲେ ଜାଣିପାରିବେ ଯେ ଗାଡ଼ି କେମିତି କଣ୍ଡିସନ୍ ରଖିଥିଲେ, ଯେ ଓନର୍ ଯିଏ ଗାଡ଼ି କେମିତି କଣ୍ଡିସନ୍ ରଖିଥିଲେ। ଆଉ ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି ଆଉ ୱେଲ୍ ମେଣ୍ଟେନ୍ ଅଛି। ଆପଣମାନେ ଆସିକି ବି ଟେଷ୍ଟ ଡ୍ରାଇଭ୍ ନେଇକି ଜାଣିପାରିବେ ଯେ ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି। ଆଉ ଟେଷ୍ଟ ଡ୍ରାଇଭ୍ ନେବାକୁ ହେଲେ ମୁଁ ସବୁଥର ଯେମିତି କୁହେ କି ଆପଣମାନଙ୍କୁ DL ନେଇକି ଆସିବାକୁ ପଡ଼ିବ। ଆଉ ଡିଟେଲ୍ ଉପରେ ଜାଣିବାକୁ ହେଲେ ଆପଣଙ୍କୁ ବି ସ୍କ୍ରିନ୍ରେ ନମ୍ବର ଦିଆଯାଉଛି, ଆପଣ କଲ୍ କରିକି ଜାଣିପାରିବେ। ଗାଡ଼ିର ଡିଟେଲ୍ ଉପରେ ଏହା ରହୁଛି। ଆଉ ଗାଡ଼ିର ତ ମୁଁ କହିଦେଲି ରନିଂ 48,858।
ରନିଂ ହେଇଛି। ଆଉ ଗାଡ଼ିର ଦୁଇଟା ପାୱାର ୱିଣ୍ଡୋ ଆସିବ ଆପଣଙ୍କର, ପାୱାର ଷ୍ଟିୟରିଂ ଆସିବ, ଏସି ଆସିଯିବ ଆଉ ଆପଣଙ୍କର ଅକ୍ସ USB ଆସିଯିବ। ଆପଣ ଚାହିଁବେ ଯଦି ବି ଏଇ ଗାଡ଼ିରେ ନେଇକି ଆପଣ ଡିସପ୍ଲେ ଲଗେଇ ପାରିବେ ଆରାମସେ। ତ ଗାଡ଼ି ଉପରେ ଏହା ରହୁଛି। ଆଉ ଗାଡ଼ିର ଯଦି ଫାଇନାଲ୍ ପ୍ରାଇସ୍ ଦେଖିବାକୁ ଗଲେ, ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ 2,20,000। 2,20,000ରେ ଯେଉଁମାନେ ଚାହୁଁଛନ୍ତି କି ନେଇକି ପ୍ରାଇମେରୀ ମାନେ ଶିଖିବା ପାଇଁ, ତ ଆରାମସେ ଗାଡ଼ି ନେଇକି ଶିଖିପାରିବେ। ଆଉ ଯେଉଁମାନେ ମ୍ୟାକ୍ସିମମ୍ କଷ୍ଟମର୍ ଚାହାନ୍ତି ଆମେ 2-3 ଭିତରେ, ମାନେ 2-3 ବର୍ଷ ଫାଇନାନ୍ସ ହେଲା ଭଳିଆ ଗାଡ଼ି ନେବାକୁ ଚାହାନ୍ତି, ତ ବେଟର୍ ହେବ ଆପଣଙ୍କୁ, ଆପଣ ଏଇଟା ନିଅନ୍ତୁ। ଆଉ ଫାଇନାନ୍ସ ବି ହେଇଯିବ ଆପଣଙ୍କର, 3 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ, ଯେହେତୁ 2016ର ଅଛି। ଆଉ ଫାଇନାନ୍ସ ବିଷୟରେ ଡିଟେଲ୍ସ କଥା ହେବାକୁ ଗଲେ ଆପଣ ତଳେ ନମ୍ବର ଦିଆଯାଇଛି, ଆପଣ କଲ୍ କରନ୍ତୁ। ମୁଁ ଫାଇନାନ୍ସରଙ୍କ ସହ ଡିଟେଲରେ ଆପଣଙ୍କୁ କଥା କରାଇଦେବି। ଆଉ କେତେ କ'ଣ ଡିପି ଦେବାକୁ ହେବ, କ'ଣ ନାହିଁ, ମୁଁ ଡିଟେଲରେ କଥା କରାଇଦେବି। ଏଇ ଗାଡ଼ିରେ ଆପଣ 50,000, 30,000 ଡିପି ଦେଲେ ବି ଆରାମସେ ହେଇଯିବ। ତ ଆପଣଙ୍କୁ ଡିଟେଲ୍ କଥା ହେବାକୁ ହେଲେ ତଳେ ନମ୍ବର ଦିଆଯାଇଛି, ଆପଣ କଲ୍ କରନ୍ତୁ। ଆଇଦର ଡାଇରେକ୍ଟ ଆମର ସାଇନା ମୋଟର୍ସ ଲୋକେସନରେ ମାରିକି ଡାଇରେକ୍ଟ ସାଇନା ମୋଟର୍ସକୁ ଆସିଯାଆନ୍ତୁ ଆଉ ଗାଡ଼ି ଦେଖନ୍ତୁ, ପସନ୍ଦ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ବୁକିଂ କରନ୍ତୁ, ତାପରେ ଫାଇନାନ୍ସ କଥା କଥା ହେବା। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍ ତ ମୁଁ କହିଦେଲି ଆପଣଙ୍କୁ, 2,20,000। କ୍ୟାସ୍ରେ ନେଲେ ତ ଆମର କିଛି ନାହିଁ, ଆପଣ ଆସିବେ, ବାସ୍ ଦେଖିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ଆମେ 3 ଘଣ୍ଟା, ମ୍ୟାକ୍ସିମମ୍ 3 ଘଣ୍ଟା ଲାଗିବ ଆପଣଙ୍କୁ ଡେଲିଭରି ଦେବା ପାଇଁ, ଯେହେତୁ ଆମର ରହୁଛି ମେସିନ୍ ପଲିସ୍, ଓନରସିପ୍ ଆମେ ସବୁ କରିକି ଦେଉ, ଆପଣ ଅଲରେଡ଼ି ଜାଣିଛନ୍ତି। ତ ମେସିନ୍ ପଲିସ୍ କରିବାକୁ, ୱାସିଂ କରିବାକୁ ତ ଟାଇମ୍ ଲାଗିବ, ତ ଆମେ କରିକି ଆପଣଙ୍କୁ ଦେବୁ। ଆଉ ଯେଉଁମାନେ ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ଆଉ ସେମାନଙ୍କୁ ମୁଁ କହିଦେଉଛି ଆମେ ଗାଡ଼ିରେ କ'ଣ କ'ଣ ଫ୍ୟାସିଲିଟି ଦେଉଛୁ ଆପଣଙ୍କୁ। ଗାଡ଼ିରେ ଆମେ ଓନରସିପ୍ କରୁଛୁ, ମେସିନ୍ ପଲିସ୍ କରୁଛୁ, ଇଞ୍ଜିନ୍ ଅଏଲ୍ଟା ବି ଚେଞ୍ଜ କରୁଛୁ। ଗାଡ଼ିର ଯାହା ଛୋଟ ମୋଟ ଡେଣ୍ଟ ତ ରହିବ ଆଜ୍ଞା, ଯେହେତୁ ଆମର ସେକେଣ୍ଡ ହ୍ୟାଣ୍ଡ, ତ ସେକେଣ୍ଡ ହ୍ୟାଣ୍ଡ କହିଲେ ଭଲ ଲାଗୁନି, ପ୍ରି ଓନ୍ଡ। ତ ଆପଣଙ୍କୁ ସବୁ ଜିନିଷ ଆମେ କରେଇକି ଦେବୁ। ଆପଣ କହିବେ କି ଯେ ଏଇଟା ସ୍କ୍ରାଚ୍ ହେଇଛି, କେମିତି ନେବି? ଦେଖନ୍ତୁ, ଏଇ ଛୋଟ ମୋଟ ସ୍କ୍ରାଚ୍ ଗୁଡ଼ାକ କରିବାକୁ ହେଲେ ଗୋଟେ ଗୋଟେ ଗାଡ଼ିରେ ଆମେ କରୁନା ଏଥିପାଇଁ, କାରଣ ଛୋଟ ସ୍କ୍ରାଚଟା କରିବାକୁ ହେଲେ ଆପଣଙ୍କୁ ଟୋଟାଲ୍ ପ୍ୟାନେଲଟା କରିବାକୁ ପଡ଼ିବ, ନହେଲେ ଆପଣଙ୍କର କଲର୍ଟା ମିସମ୍ୟାଚ୍ ଲାଗିବ। ତ ସେଥିପାଇଁ କଷ୍ଟମର ଯଦି କହିବେ ନାହିଁ କି ହଁ, ମୋର କରନ୍ତୁ, ମୋତେ ଭଲ ଲାଗୁନି ଫ୍ରଣ୍ଟରୁ, ତ ଆମେ କରେଇକି ଦେଉଛୁ। ଯଦି କହିବେ it's okay, ମାନେ ଚଳିବ, ତ ଆମେ ସେଇଟାକୁ ପଲିସରେ କିଛି କିଛି ପଳାଏ, ମ୍ୟାକ୍ସିମମ୍ ପଳାଏ, ଆଉ ପଲିସରେ କିଛି କିଛିଟା ଯାଏନି। ତ ସେଥିପାଇଁ ଯେଉଁଗୁଡ଼ାକ ଆପଣଙ୍କର ମାନେ ନଖକୁ ଲାଗୁଛି କଲର୍ଟା, ତ ସେଇଟା ଯିବନି ଆପଣଙ୍କୁ, ମାନେ ଯେଉଁଟା ଲାଗୁନି, ଟଚ୍ ହେଉଛି, ଯେଉଁଟା ଲାଗୁନି, ଆପଣଙ୍କର ପଲିସରେ ମ୍ୟାକ୍ସିମମ୍ ପଳେଇବ। ଯେହେତୁ ଏଇଟା କଲର୍ ଛାଡ଼ିଛି, ତ ଫ୍ରଣ୍ଟରୁ ଏଇଟା ଭଲ ଲାଗିବନି, ତ ଏଇଟା ଆମେ ଆପଣଙ୍କୁ କରେଇକି ଦେବୁ। ତ ଏହା ହେଉଛି ଜିନିଷ, ଆମେ ଆପଣଙ୍କୁ ସେଇ ଭିତରେ ଏସବୁ କାମ କରେଇକି ଦେବୁ 2 ଲକ୍ଷ 20ରେ। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ଗାଡ଼ି ପାଇଁ, ତ ତଳେ ନମ୍ବର ଦିଆଯାଇଛି, ଆପଣମାନେ କଲ୍ କରନ୍ତୁ, ଡିଟେଲ୍ ନିଅନ୍ତୁ। ଆଉ ଆସିଲେ ଯଦି କିଛି ନେଗୋସିଏବଲ୍ ହେଇପାରିବ ତ ସାର୍ଙ୍କ ସାଇଡ଼୍ରୁ, ତ ମୁଁ କରେଇବି ଆପଣମାନଙ୍କ ପାଇଁ। ତ ତଳେ ନମ୍ବର ଦିଆଯାଇଛି, କଲ୍ କରନ୍ତୁ, ଡିଟେଲ୍ ନିଅନ୍ତୁ। ଆଉ ଯଦି କିଛି ଜାଣିବାର ଅଛି ବି କଲ୍ କରିକି ପଚାରି ପାରନ୍ତି। ତ ରହୁଛି, ମୁଁ ସୁଦୀପ୍ତା, ନମସ୍କାର।